ଆୟର୍ଲାଣ୍ଡ ଗସ୍ତରେ ବିଜୟରୁ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଡବଲିନ୍ରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ଘରୋଇ ଦଳକୁ ଡିଏଲ୍ ପଦ୍ଧତିରେ 2 ରନ୍ରେ ପରାସ୍ତ କରିଛି ଭାରତ। ପ୍ରଥମେ ବ୍ୟାଟିଂ କରି ଆୟର୍ଲାଣ୍ଡ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ କରିଥିଲା 139 ରନ୍। ଦଳ 59 ରନ୍ ଭିତରେ 6ଟି ୱିକେଟ୍ ହରାଇ ବିପଦରେ ପଡ଼ିଥିଲା। ତେବେ ବ୍ୟାରି ମ୍ୟାକାର୍ଥିଙ୍କ ଅର୍ଦ୍ଧଶତକ ଏବଂ କର୍ଟିସ୍ କ୍ୟାମ୍ପରଙ୍କ ଉପଯୋଗୀ ରନ୍ ବଳରେ ସମ୍ମାନଜନକ ସ୍କୋର କରିବାରେ ସଫଳ ହୋଇଥିଲା ଆଇରିଶ ଟିମ୍। ମ୍ୟାକାର୍ଥି 33 ବଲ୍ରେ 51 ଏବଂ କ୍ୟାମ୍ପର 39 ରନ୍ କରିଥିଲେ। ଭାରତ ପକ୍ଷରୁ ପ୍ରତ୍ୟାବର୍ତ୍ତନ ମ୍ୟାଚ୍ରେ ଜସପ୍ରୀତ ବୁମରା ଦୁଇଟି, ପ୍ରସିଦ୍ଧ କ୍ରିଷ୍ଣା ଏବଂ ରବି ବିଷ୍ଣୋଇ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ ଭାରତ 6.5 ଓଭରରେ ଦୁଇଟି ୱିକେଟ୍ ହରାଇ 47 ରନ୍ କରିଥିବା ବେଳେ ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା। ତେବେ ଡିଏଲ୍ ପଦ୍ଧତିରେ 2 ରନ୍ରେ ଆଗୁଆ ଥିବାରୁ ଭାରତ ବିଜୟୀ ହୋଇଥିଲା। ଭାରତର ଅଧିନାୟକ ଜସପ୍ରୀତ ବୁମରା ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ଆୟର୍ଲାଣ୍ଡ ଗସ୍ତରେ ବିଜୟରୁ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଡବଲିନ୍ରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ଘରୋଇ ଦଳକୁ ଡିଏଲ୍ ପଦ୍ଧତିରେ 2 ରନ୍ରେ ପରାସ୍ତ କରିଛି ଭାରତ। ପ୍ରଥମେ ବ୍ୟାଟିଂ କରି ଆୟର୍ଲାଣ୍ଡ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ କରିଥିଲା 139 ରନ୍। ଦଳ 59 ରନ୍ ଭିତରେ 6ଟି ୱିକେଟ୍ ହରାଇ ବିପଦରେ ପଡ଼ିଥିଲା। ତେବେ ବ୍ୟାରି ମ୍ୟାକାର୍ଥିଙ୍କ ଅର୍ଦ୍ଧଶତକ ଏବଂ କର୍ଟିସ୍ କ୍ୟାମ୍ପରଙ୍କ ଉପଯୋଗୀ ରନ୍ ବଳରେ ସମ୍ମାନଜନକ ସ୍କୋର କରିବାରେ ସଫଳ ହୋଇଥିଲା ଆଇରିଶ ଟିମ୍। ମ୍ୟାକାର୍ଥି 33 ବଲ୍ରେ 51 ଏବଂ କ୍ୟାମ୍ପର 39 ରନ୍ କରିଥିଲେ। ଭାରତ ପକ୍ଷରୁ ପ୍ରତ୍ୟାବର୍ତ୍ତନ ମ୍ୟାଚ୍ରେ ଜସପ୍ରୀତ ବୁମରା ଦୁଇଟି, ପ୍ରସିଦ୍ଧ କ୍ରିଷ୍ଣା ଏବଂ ରବି ବିଷ୍ଣୋଇ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ ଭାରତ 6.5 ଓଭରରେ ଦୁଇଟି ୱିକେଟ୍ ହରାଇ 47 ରନ୍ କରିଥିବା ବେଳେ ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା। ତେବେ ଡିଏଲ୍ ପଦ୍ଧତିରେ 2 ରନ୍ରେ ଆଗୁଆ ଥିବାରୁ ଭାରତ ବିଜୟୀ ହୋଇଥିଲା। ଭାରତର ଅଧିନାୟକ ଜସପ୍ରୀତ ବୁମରା ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି। ଆୟର୍ଲାଣ୍ଡ ଗସ୍ତରେ ବିଜୟରୁ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ଡବଲିନ୍ରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ଘରୋଇ ଦଳକୁ ଡିଏଲ୍ ପଦ୍ଧତିରେ 2 ରନ୍ରେ ପରାସ୍ତ କରିଛି ଭାରତ। ପ୍ରଥମେ ବ୍ୟାଟିଂ କରି ଆୟର୍ଲାଣ୍ଡ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ କରିଥିଲା 139 ରନ୍। ଦଳ 59 ରନ୍ ଭିତରେ 6ଟି ୱିକେଟ୍ ହରାଇ ବିପଦରେ ପଡ଼ିଥିଲା। ତେବେ ବ୍ୟାରି ମ୍ୟାକାର୍ଥିଙ୍କ ଅର୍ଦ୍ଧଶତକ ଏବଂ କର୍ଟିସ୍ କ୍ୟାମ୍ପରଙ୍କ ଉପଯୋଗୀ ରନ୍ ବଳରେ ସମ୍ମାନଜନକ ସ୍କୋର କରିବାରେ ସଫଳ ହୋଇଥିଲା ଆଇରିଶ ଟିମ୍। ମ୍ୟାକାର୍ଥି 33 ବଲ୍ରେ 51 ଏବଂ କ୍ୟାମ୍ପର 39 ରନ୍ କରିଥିଲେ। ଭାରତ ପକ୍ଷରୁ ପ୍ରତ୍ୟାବର୍ତ୍ତନ ମ୍ୟାଚ୍ରେ ଜସପ୍ରୀତ ବୁମରା ଦୁଇଟି, ପ୍ରସିଦ୍ଧ କ୍ରିଷ୍ଣା ଏବଂ ରବି ବିଷ୍ଣୋଇ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ ଭାରତ 6.5 ଓଭରରେ ଦୁଇଟି ୱିକେଟ୍ ହରାଇ 47 ରନ୍ କରିଥିବା ବେଳେ ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା। ତେବେ ଡିଏଲ୍ ପଦ୍ଧତିରେ 2 ରନ୍ରେ ଆଗୁଆ ଥିବାରୁ ଭାରତ ବିଜୟୀ ହୋଇଥିଲା। ଭାରତର ଅଧିନାୟକ ଜସପ୍ରୀତ ବୁମରା ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। ଅମରନାଥ Pest Control, call 9337333999।